ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଆମେ ପ୍ରଥମେ ଏକ୍ସରସାଇଜ୍ କରିକି ତାପରେ ଗୋଟେ ଛୋଟିଆ ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ ସୁମିତ୍ରା ଭାବିଙ୍କର। ତ ସେଠି ପ୍ରଥମେ ଆମେ କେକ୍ କାଟି ଦେଇଥିଲୁ, ତାପରେ ଛୋଟିଆ ଡ୍ୟାନ୍ସ କରିକି ଆମେ ସେଲିବ୍ରେସନ୍ କରିଥିଲୁ। ତାପରେ ହଜବେଣ୍ଡଙ୍କ ସହିତ ମୁଁ ଟିକେ ପଳେଇ ଆସିଥିଲି ମାଛ ମାର୍କେଟ ମାଛ ଆଣିବା ପାଇଁ। ତ ମାଛ ମାର୍କେଟରେ ପହଞ୍ଚିଲା ପରେ ଦେଖିଲି ବହୁତ ସାରା ଦେଶୀ ମାଛ ଆସିଛି ଆଉ ମାଛ ଗୁଡ଼ାକ ମଧ୍ୟ ବହୁତ ଫ୍ରେଶ୍ ଫ୍ରେଶ୍ ଥିଲା। ଏଇ ଯେଉଁ ଛୋଟ ଛୋଟ ମାଛ ଗୁଡ଼ା ନା, ସେଥିରେ ବହୁତ ପ୍ରକାର ମାଛ ମିଶିକି ଥିଲା। ସେଥିପାଇଁ ଏଠି ହଜବେଣ୍ଡ ଚୁନା ମାଛ ବାଛି ବାଛି ରଖିଥିଲେ। ତ ଏଇ ମାଛଟି କହନ୍ତି ଏପଟେ ତିଲପିଆ ମାଛ, ଆଉ ଆମ ଆଡ଼େ କହନ୍ତି ଚାଇନା କଉ। ଏଥିରୁ ସେ ହଜବେଣ୍ଡ ଚୁନା ମାଛରୁ ବାଛି ବାଛି କିଛି ଚୁନା ମାଛ ବାଛି ଦେଇଥିଲେ। ଏଥିରୁ ନେଇକି ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ରୋହି ମାଛ ପାଖରେ। ତ ଏଇ ରୋହି ମାଛ ମୋ ପୁଅ ପାଇଁ, କାହିଁକି ନା ଚୁନା ମାଛ ସେ ଖାଇପାରେନି, କାହିଁକି ସେଥିରେ ବହୁତ କଣ୍ଟା ଥାଏ। ତ ସେଠୁ ଆମେ କିଛି ରୋହି ମାଛ କିଣିକି ଆମେ ଆସିଥିଲୁ ଭାରି। ତ ଏଗୁଡ଼ାକ ହେଉଛି ସମୁଦ୍ର ମାଛ, ଏକୁ ଆମ ଆଡ଼େ କହନ୍ତି ରୂପଚାନ୍ଦି। ସେଠୁ ଆମେ ଆସିଥିଲୁ ଘରକୁ। ତ ଚାଲନ୍ତୁ, ମୁଁ କି ମାଛ ଆଣିଥିଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଥିରେ ଆଣିଥିଲି ବଡ଼ କେରାଣ୍ଡି ମାଛ, ଯେଉଁଟାକୁ ଆକୁ କହନ୍ତି ଛେଲା କେରାଣ୍ଡି। ଆଉ କିଛି ଆଣିଥିଲି ହେରି ରୋହି ମାଛ। ଦେଖନ୍ତୁ, ରୋହି ମାଛଟା ଭଲ ଫ୍ରେଶ୍ ଥିଲା ଆଉ ଭଲ ବି ଥିଲା। ତ ମୁଁ ପ୍ରଥମେ ୟାକୁ ରୋହି ମାଛ ଆଉ ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ର ଥିଲା କେରାଣ୍ଡି ମାଛ ଗୁଡ଼ାକ। ଚାଲନ୍ତୁ, ଏଗୁଡ଼ାକ ଏବେ ବର୍ତ୍ତମାନ ଭଲ ଭାବରେ ଆମେ ବାଛିଦେବା। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ କେରାଣ୍ଡି ମାଛକୁ ଭଲ ଭାବରେ ବାଛି ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ବି ମଧ୍ୟ ଦେଇଛି। ପୁରା ଟାଣ ଟାଣ ଲାଗୁଛି ଆଉ ଲାଳ ମଧ୍ୟ ଲାଗିଛି। ତ କେରାଣ୍ଡି ମାଛ ଧୋଇ ସାରିଲା ପରେ ମୁଁ ସେଥିରେ ଟିକେ ଲୁଣ ଦେଇ ଦେଇଥିଲି। ତାପରେ ଟିକେ ହଳଦୀ ଦେଇ ଦେଇକି ତାକୁ ହାତରେ ଭଲ ଭାବରେ ଗୋଳେଇ ଦେଇକି 10ରୁ 15 ମିନିଟ୍ ଆମେ ରଖିଦେବା, ଯେମିତି ଲୁଣଟା ତା ଦେହରେ ମିଜିଯିବ। ଏଇଭଳି ଭାବରେ ଆମେ ଦେଖନ୍ତୁ, ସବୁ ପ୍ରତି ମାଛରେ ବର୍ତ୍ତମାନ ହଳଦୀ ଲୁଣ ଲାଗିଯାଇଛି। ତ ଏହାକୁ ରୋଷେଇ କରିବା ପାଇଁ ଚାଲନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଯାଇଛି। କରେଇଟା ଭଲ ଭାବରେ ତାତିଲେ ମୁଁ ଏଠି ତେଲ ଦେଇଦେଲି। ତେଲ ପୁରା ଗରମ ହେଇଗଲେ ଏଠି ଆମେ କେରାଣ୍ଡି ମାଛକୁ ଗୋଟେ ଗୋଟେ କରିକି ଆମେ ଭାଜିବା। ଯଦି ଆମେ ଏକାଳେ ପକାଇଦେବା, ସେସବୁ ଭାଙ୍ଗିଯିବ। ଏମିତି ଅଳ୍ପ ଅଳ୍ପ କରିକି ଭାଜିଲେ ନା, ଏଇଟା ସବୁ ଗୋଟା ଗୋଟା ଥାଏ। ଆଉ ଯେତେବେଳେ ତରକାରୀ କରିବା, କେହି କାହା ସାଙ୍ଗରେ ଯେମିତି ମିଶି ନଯାଆନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋର ଲାଲ ଲାଲ ହେଇଗଲା କେରାଣ୍ଡି ମାଛ ଗୁଡ଼ାକ। ୟାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଏବେ ମୋର ସବୁ ମାଛ ଭଜା ହେଇଗଲା। ତ ଚାଲନ୍ତୁ, ଏହାକୁ କିଭଳି ଭାବରେ ପ୍ରସ୍ତୁତ କରିବା ଦେଖିବା। ତ ସେଇ ବଳକା ତେଲରେ ମୁଁ ଏଠି ନେଇଯାଇଛି କିଛି ସୋରିଷ ଫୁଟଣ ଦେଇଦେଲି। ତାପରେ କିଛି ପିଆଜ ଦେଇଦେବା। ପିଆଜ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଟିକେ ଟମାଟୋ। ଯେହେତୁ ଆମେ ଏଥିରେ ବାଇଗଣ ପକାଇବା ଆଉ ସୋରିଷ ମସଲା ପକାଇବା, ଆଗ ଯଦି ଆମେ ଏଥିରେ ସୋରିଷ ମସଲା ଦେଇଦେବା, ତାହେଲେ ମାଛ ତରକାରୀଟା ଟେଷ୍ଟି ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଟିକେ ସଫ୍ଟ ହେଇଗଲା। ତାପରେ ମୁଁ ଏବେ ଦେଇଦେଲି ବାଇଗଣ। ବାଇଗଣ ଟିକେ ଅଧା ଏଥିରେ ଆମର ସିଝିଯିବା ଦରକାର। ବାଇଗଣ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ କିଛି ଦେଇଦେଲି, ଲୁଣ ଦେଇଦେଲି, ତାପରେ ଟିକେ ଦେଇଦେଲି ହଳଦୀ ଗୁଣ୍ଡ। ଏଗୁଡ଼ାକ ସବୁ ଭଲ ଭାବରେ ଆମେ ଭାଜିବା, ଯେମିତି ଟମାଟୋ, ହଳଦୀ, ଲୁଣ, ପିଆଜ ଏସବୁ ବାଇଗଣ ଦେହରେ ମିଶିଯିବ। ତାପରେ ଏଠି ଏବେ ଦେବା ଆମେ ସୋରିଷ ମସଲା। ତ ସୋରିଷ ମସଲାରେ ମୁଁ ଏଠି ଦେଇଛି ସୋରିଷ, ଜିରା, ଆଉ ଅଦା ଆଉ ରସୁଣ, ବାସ୍ ଏତିକି। ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ୟାକୁ ଏବେ ଆମେ ଭଲ ଭାବରେ କଷିବା, ଯେମିତି ସେଥିରୁ କଞ୍ଚା ସ୍ମେଲ୍ ପଳେଇବ। କଞ୍ଚା ସ୍ମେଲ୍ ପଳେଇଲେ ଏଥିରେ ଏବେ ଆମେ ଦେବା ଲଙ୍କାଗୁଣ୍ଡ। ଆପଣ ରାଗ ହିସାବରେ ଲଙ୍କାଗୁଣ୍ଡ ଦେଇପାରିବେ ଆଉ କଞ୍ଚା ଲଙ୍କା ବି ଏଥିରେ ଆପଣ ଆଡ଼୍ କରିପାରିବେ। ତ ୟାକୁ ଆମେ ଭଲ ଭାବରେ ଭାଜିବା। ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ଏବେ ଏଇଥିରେ ଆମେ ଦେଇଦେବା ଟମାଟୋ ପେଷ୍ଟକୁ। ସେ ଭଲ ଭାବରେ କଷି ହେଇଗଲା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତ ଆପଣ ସେତିକି ପାଣି ଆଡ଼୍ କରିପାରିବେ। ଆଉ ମନେ ରଖନ୍ତୁ, କରାଣ୍ଡି ମାଛରେ ବେଶୀ ଝୋଳ ରଖିବେନି। ତ ତାପରେ ମୁଁ ଏଥିରେ 2ଟା ଖଟା ପାଇଁ 2ଟା ଆମ୍ବୁଲ ଦେଇଦେଇଛି। ଏବେ ବର୍ତ୍ତମାନ ମାଛ, ବାଇଗଣ ଆଉ ମସଲା ଭଲ ଭାବରେ ସିଝିଗଲା ପରେ ତାପରେ ଆମେ ଦେଇଦେବା କେରାଣ୍ଡି ମାଛ। ଆଉ ମାଛକୁ ଆମେ ଭଲ ମାନେ ଅଧିକ ସମୟ ସିଝେଇବାନି। ଯେତେବେଳେ ମାଛକୁ ଅଧିକ ସିଝେଇ ଦେଲେ ମାଛ ଭାଙ୍ଗିଯିବ ଆଉ ତାର ଟେଷ୍ଟ ବି ଭଲ ଲାଗିନଥାଏ। ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ବାଇଗଣ ଦିଆ କେରାଣ୍ଡି ମାଛ ଝୋଳ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।